ମାଙ୍କଡ଼ଙ୍କୁ ଖାଇବା ଦେଲା ପରି ଲୋକଙ୍କୁ ଦିଆଯାଉଛି ଖାଇବା। ଗଣତନ୍ତ୍ର ଆଉ ଲୋକଙ୍କ ଶାସନ ନୁହେଁ, ଏଠି ଚାଲିଛି ଚାକର ଶାସନ। ସଚିବ ଏଠି ସବୁକିଛି, ଆଉ ସାଧାରଣ ଲୋକ ପୋକମାଛି। ଗୋଟେ ଥର ଭୁଲ କରି 5 ବର୍ଷ ଦଣ୍ଡ ଭୋଗୁଛନ୍ତି ସାଧାରଣ ଜନତା। ଜନତା ଜନାର୍ଦ୍ଦନଙ୍କୁ କୁକୁର ମାଙ୍କଡ଼ ପରି ବ୍ୟବହାର କରି ଇଜ୍ଜତ ମହୋତ୍ସବ ସାରିଦେଲେ ପାଣ୍ଡିଆନ ବାବୁ। ଗଣତନ୍ତ୍ରରେ କୁହାଯାଏ କୁଆଡ଼େ ପ୍ରକୃତ ମାଲିକ ହେଉଛନ୍ତି ସାଧାରଣ ଖଟିଖିଆ ଲୋକ, ଆଉ ଗଣତନ୍ତ୍ର କୁଆଡ଼େ ଲୋକମାନଙ୍କର, ଲୋକଙ୍କ ଦ୍ୱାରା ଆଉ ଲୋକମାନଙ୍କ ପାଇଁ। କିନ୍ତୁ ଏକଥା କେବଳ କାଗଜ କଲମରେ ସୀମିତ। ଏକଥା କେବଳ କଥାରେ ହିଁ ରହିଯାଇଛି। ପ୍ରକୃତରେ ସତ କଥା ପୁରା ଅଲଗା। ଏ ଦୃଶ୍ୟ ଦେଖିଲେ ଆପଣ ସବୁ ବୁଝିପାରିବେ, ମାଲିକ ଜନତାଙ୍କୁ ଏଠି କି ପ୍ରକାର ବ୍ୟବହାର କରାଯାଏ ଆପଣ ସବୁ ଜାଣିପାରୁଥିବେ। ଜନତାଙ୍କ ଟିକସ ଟଙ୍କାରେ ଦରମା ନେଇ ଚାକିରି କରିଥିବା ଲୋକ ଏବେ ସବୁକିଛି। ଦେଶକୁ ଟ୍ୟାକ୍ସ ଦେଉଥିବା ଲୋକ ଏଠି ପୋକ ମାଛି। ଏଠି ଥରେ ଭୁଲ କରି 5 ବର୍ଷ ପର୍ଯ୍ୟନ୍ତ ଦଣ୍ଡ ଭୋଗୁଛନ୍ତି ଲୋକେ। ଏଠି କହିବେ କାହାକୁ, ଶୁଣିବ କିଏ? ଶୁଣିବା ଲୋକ ତ କଷଣ ଦିଏ। ସେ ପରିସ୍ଥିତିରେ ପଡ଼ି କାନମୁଣ୍ଡା ଆଉଁସି ହେଉଛନ୍ତି ଲୋକେ, ଯାହା ବାସ୍ତବ ଚିତ୍ର ଏଠି ସାମ୍ନାକୁ ଆସିଛି। ବଡ଼ମ୍ବା ନରସିଂହପୁରରେ ଭିକେ ପାଣ୍ଡିଆନଙ୍କ ଗସ୍ତ ବେଳେ କୁକୁର ମାଙ୍କଡ଼ଙ୍କ ପରି ଲୋକମାନଙ୍କ ଉପରକୁ ପାଣି ଏବଂ ଖାଦ୍ୟ କିପରି ଫୋପଡ଼ା ଯାଉଛି। ଟଙ୍କା ଖାଇବେ କୁଜି ନେତା, ପୋକ ମାଛି ପରି କଷଣ ଭୋଗିବେ ଜନତା। ବଡ଼ମ୍ବା ଗସ୍ତରେ ନବୀନ ପଟ୍ଟନାୟକଙ୍କ ମୁଖ୍ୟ ସଚିବ ଭିକେ ପାଣ୍ଡିଆନ ଆସିଥିବା ବେଳେ ତାଙ୍କୁ ଦେଖା କରିବାକୁ ବଡ଼ମ୍ବା ନରସିଂହପୁର ପ୍ରତ୍ୟେକ ଗ୍ରାମରୁ ଲୋକେ ଯାଇଥିଲେ। ଟ୍ରକ୍ ଉପରୁ ଲୋକଙ୍କୁ ପାଣି ଏବଂ ଖାଦ୍ୟ କିପରି ଫୋପାଡୁଛନ୍ତି ଚେଲା ଚାମୁଣ୍ଡା କୁଜି ନେତା, ଏହା ହେଉଛି ଏହାର ବାସ୍ତବ ଚିତ୍ର। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।